ଏତେ ଲେଟ୍ ହେଲାଣି, ଏପର୍ଯ୍ୟନ୍ତ ବାହାରିବାର ନାହିଁ।
ହ୍ୟାଲୋ।
ହ୍ୟାଲୋ।
ହଁ।
ମୁଁ କେତେବେଳେ ତମକୁ ଫୋନ କଲିଣି, କେତେବେଳେ ଆସିଲେ ପହଞ୍ଚିବ?
ତମେ ରେଡି ସାରିଲଣି ତ?
ମୁଁ ବାହାରିକିନା ପୁରା ରେଡି। ସବୁ ସୁନା ଦୋକାନ ଫୁନା ଦୋକାନ ଆଜି ପୁରା ଭିଡ, ତମେ ଟିକେ ଜଲ୍ଦି ଆସିକିନା ପହଞ୍ଚ। ମୁଁ ପୁରା ରେଡି ହେଇକିନା ଠିଆ ହେଇଛି।
ହଁ, ହଉ, ମୁଁ କାମ ସାରିକି ଆସୁଛି।
ସୁନା କିଣିବା ନା କହିଲା ମାତ୍ରକେ ଖାଲି ରଙ୍ଗ। କାନଟା ଖାଲି କରିଦେଇଥାଏ, ଏଇ କାନଟା କିଣିଦେବି। କୁଆଡେ ଗଲେ ଦେଖିବା।
ପାଗଳା କରିଦବ ସୁନା ଜିନିଷ ନ କିଣିଲେ ଆଜି ଧନତେରସରେ। ସବୁ ସେଇ ଅନୁଚିନ୍ତା ଦେଖିକି ତ ମୁଣ୍ଡ ଖରାପ ହେଇଯାଉଛି।
ସବୁଠୁ ପ୍ରଥମ ବସ୍ତୁ ଅଟେ ଝାଡୁ। ଧନତେରସ ଦିନ ନୂଆ ଝାଡୁ କିଣିକି ଆଣିବାକୁ ବହୁତ ଶୁଭ ମାନାଯାଇଥାଏ। ଝାଡୁକୁ
ଏତେ ଲେଟ୍ ହେଲାଣି, ଆଉ କେତେବେଳେ ଯିବି କିଣିବାକୁ? କେତେବେଳେ ଆସିବେ କେଜାଣି। ଏତେ ଲେଟ୍ କଣ ହେଲା?
ଆରେ, ପୁରା ମାର୍କେଟରେ ଗହଳି ଥିଲା।
ସେଥିପାଇଁ ତ କହିଲି ଜଲ୍ଦି ଆସିବ, ଯିବି ବୋଲିକିନା ମୁଁ କିଣିବାକୁ।
ଆରେ, ସେଥିପାଇଁ ତ ମୁଁ ଲେଟ୍ ହେଲା ବୋଲି ତମ ପାଇଁ କିଣିକି ନେଇ ଆସିଛି ଅଲରେଡି।
ନେଇ ଆସିଛ?
ହଁ।
କଣ?
ଝାଡୁ। ଆଉ ତମେ ରାଗିବନି। ଦେଖ, ଅନୁଚିନ୍ତାରେ କହିନା ନାଇଁ, ସୁନା କିଣିବ ନହେଲେ ଝାଡୁ ବି କିଣିପାରିବ। ତେଣୁ ତମେ ରାଗିଲେ ମା ଲକ୍ଷ୍ମୀ ଆଉ ଆସିବେନି, ବୁଝୁଛ ନା ନାଇଁ? ରଖ।